ନମସ୍କାର, ମୋର new channel, please support me.
Jagannath ସମସ୍ତଙ୍କୁ ଶୁଭ ସକାଳ। ଆପଣମାନଙ୍କୁ ସୀମା ଆମ ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଏଇଟା ଆମ ଛାତ ଉପର। ଗାଧେଇ ପାଧେଇକି ଛାତ ଉପରକୁ ବର୍ତ୍ତମାନ ଆସିଥିଲି ଲୁଗାପଟା ଶୁଖା ହେବ ବୋଲି। ଆଉ ଶୁଖା ହେଇକି ଗଲେ ସେମାନେ ଯିଏ ଯୁଆଡ଼େ, ବାପା ଏଇନା କୁଆଡ଼େ ଯିବାର ଅଛି ନା, ଗଲେ। ଖାଉଛନ୍ତି ସମସ୍ତେ, ପିଲାମାନେ ସମସ୍ତେ ଖାଉଛନ୍ତି। ଆସନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି ସମସ୍ତେ। ଇଏ କ'ଣ ଖାଇବାକୁ ଏଠି ନାଟକ କରୁଛି? ଆଜି ଖାଇବା ତୋର ଏଇଆ?
5 ମିନିଟ୍ ଗାମୁଛା ନଉଛି।
ଗୁଦୁଲୁ ଖାଇବା କ'ଣ?
ଏବେ ଚୁଡ଼ା, ବିସ୍କେଟ, ଅମୁଲ, ଗୁଦୁଲୁର ବାପା ପାଇଁ ଏକାଠି।
ଦେଖେ, ଗୁଦୁଲୁର ବାପାର ଖାଇବେ ଏତିକି ଚୁଡ଼ା, ବିସ୍କୁଟ, ଅମୁଲ। ଆଉ କାହାର କ'ଣ?
ତରକାରୀ।
ତରକାରୀ ଆସିକି ଦୋକାନରୁ କିଣା ହେଇକି ଥୁଆ ହେଇଛି। ବରା ଆଉ ଉପମା କ'ଣ କରିଥିଲା?
ଉପମା ଖାଇସାରିଲଣି ନେଇକି ଅଧା।
ଉପମା ଖାଇଛନ୍ତି ଆଉ ଏତିକି ଥୁଆ ହେଇଛି, କ'ଣ ଖାଇବେ? ଏମିତି ସବୁ ଜଳଖିଆ। ବାବା ବୋଧେ ବାହାରୁଛନ୍ତି, ଯିବେ। କୁଆ ଗଲେ?
ଦଉଛି ବେ ଆମ୍ବିଳା।
ଜଲ୍ଦି ଜଲ୍ଦି ଖାଇଦଉନୁ। ଆମର ଏଠି ଜଳଖିଆ ସମସ୍ତଙ୍କର ପ୍ରସ୍ତୁତ ଚାଲିଛି, ଖାଇବା ଚାଲିଛି। ଆଦି ଅନନି, ଟିକେ ଟିକେ ହାଇ କରିଦେଲୁ।
ହାଇ କରୁନୁ ଟିକେ।
ଏଠି ବୋଉ ସମସ୍ତଙ୍କୁ ବାଡ଼ି ବୁଡ଼ିକି ଦଉଛି। ଏଠି ରିଙ୍କି ପାଇଁ ଗୋଟେ ପଖାଳ ବଡ଼ା ହେଇଛି, ଦେଖାଉଛି। ଇଏ ପିଲାଟା ରିଙ୍କି ଖାଇବ, ଏତକ ପଖାଳ ଖାଇବ, ତାପରେ ପୁଣି ଜଳଖିଆ ଖାଇବ, ତାପରେ ତା ଚେହେରାଟା ଏଇଭଳିଆ ହେଇଛି। କୁଆଡ଼େ ଯାଇଥିଲି ବାପା?
କଞ୍ଚା ଲଙ୍କା।
କିଛି କେମିତି ଧଳା? ହଁ, ସେ ପଖାଳ ଖାଇବେ।
ନା, ମୋ ମୁହଁ ସାରା ଲଗେଇଦେଲା।
ତ ମମି ଖୁଆଇଦେ, ବାପାଙ୍କୁ ଦଉନୁ ଖାଇବାକୁ।
କାହିଁକି?
ଅଜା, କ'ଣ ଖାଉଛ?
ଅଛି ବା।
ଚୁଡ଼ା।
ତା ଦେହରେ କ'ଣ କ'ଣ ମିଶିଛି?
କ'ଣ କ'ଣ ମିଶିଛି?
ହଁ।
ବିସ୍କୁଟ ମିଶିଛି।
ମିଶିଛି।
ଚିନି ମିଶିଛି।
ମିଶିଛି।
ଅମୁଲ ମିଶିଛି।
ମିଶିଛି।
ଆଉ କିଛି?
ଆଉ କିଛି ନାହିଁ, ଆଉ କିଛି ନାହିଁ।
ଗୁଦୁଲି ବି ଖାଉଛି, କଣ ପଚାରୁନୁ?
ତୁ କ'ଣ ଖାଉଛୁ?
କଣ ଖାଉଛୁ କହିଦେନି।
ଚୁଡ଼ା, ଚୁଡ଼ା, ଚୁଡ଼ା ତରକାରୀ, ବରା।
ସେ କହ କଣ ଖାଉଛୁ କହିଦେନି। ସେ କହିବ।
ସେ କହିବନି, ସେ ଭାଇ ଭଉଣୀ ରାଗିଛନ୍ତି।
ଆଉ ଏଇନା ଖାଇସାରିଲା ପରେ କ'ଣ କରିବ?
ମୋ କାମରେ ମୁଁ ଯିବି।
ଓ ଇଞ୍ଜି।
ଭୁବନେଶ୍ୱର। ହଁ, ଲାଇନ୍ ଗଲା।
ମାମା ପାଣି ପିଉଛୁ, ଖାଉନି।
ମଟର ବନ୍ଦ ହେଇଛି।
ଆମେ ଖାଇବୁ ଆଉ ହେରିକା ଆଉ ଟିକେ ଗଲେ।
ପୁଅ, ଦେଖିଲୁ ମଟର ବନ୍ଦ ହେଇଛି ନା ନାହିଁ? ମଟରଟା ବନ୍ଦ।
ରିଙ୍କି ଆଣି ତ ପଖାଳ ଖାଇ ଦେଇଛି। ଆମେ ଆଈ ମୁଁ ଖାଇବୁ ଜଳଖିଆ ଆଉ।
ଦେଖ, ମଟରଟା ସୁଇଚ୍ ବନ୍ଦ ହେଇଛି କି ନାହିଁ?
ହଉ।
ଖାଇସାରିଲା।
ସୁଇଚ୍ ବନ୍ଦ କରିଦେ।
ଜଲ୍ଦି ଖାଇକି ଯିବ ଇଞ୍ଜିନିୟରିଂ। ମାମା, କ'ଣ କରୁଛୁ?
କଣ କରିବୁ? ମୁଁ କିଛି କରୁନି। ଆଉ ମୁଁ ଆଜି ଖାଇବି, ପିଇବି, ଯିବି। ଆଣ୍ଟି ଭାତ ବସେଇଛି।
ଏଇ ଯେ ଭାତ ବଇଛି।
ଆଣ୍ଟି ଭାତ ବସେଇଛି, ଗରମ ପାଣି ବସେଇଛି। ଦିଦି ଏଇଠି କ'ଣ କରୁଛି?
ପାଣି ପୁରୁଛି।
ପାଣି ପୁରଉଛି। ଆଈ ଜଣ କ'ଣ କରୁଛି ଦେଖିବୁ ଠାକୁର ଘରେ।
ଆଇ ଘରେ ଏଇଠି ଅଛି।
ମାଝି ଯାକ ବସେଇ।
ଆଣ୍ଟି, କ'ଣ କରୁଛ?
ଆଣ୍ଟି ଦେଖୁଛି ମୋ ଭିଡ଼ିଓ।
ଆଣ୍ଟି ତ ମମିର ଭିଡ଼ିଓ ଦେଖୁଛି।
ଦେଖି, ମାମା ତ ଏଇଠି ଅଛି। ତୁ କ'ଣ କରୁଛୁ?
ଆମ ଠାକୁର।
ଏଇଠି ମଶା ମାରୁଛି।
ଏଇଟା ଆମ ଠାକୁର ଘର। ଜଳଖିଆ ଖାଇଲ? ଏଇ ଜିଲେବି ପର ଆଣି ମେଞ୍ଚେ ନେଇଥିଲା, ଖାଇଥାନ୍ତା।
ଜିଲାପି?
ଆଉ କଣ ଆଣିଲ?
ନାହିଁ, ଆଉ ନାହିଁ।
କେତେବେଳେ ଜାଣିଥିଲା?
ଏଇନା ସାଙ୍ଗେ ସାଙ୍ଗେ ଆମ୍ବିଳା ନହେଲେ କଣ ଇଏ ହବ?
ଭଲ ଲାଗୁଛି।
ଗରମ ଗରମ ହେଲେ ଟେଷ୍ଟ ଲାଗିବ।
କାଲି କେତେବେଳକୁ ଯିବ କହୁନାହାନ୍ତି କି କହିଲେ ଦେବ।
ଘରକୁ ନେଇ କଣ କରିବୁ? କି
ନାଇଁ ମ, ଘରୁ କେତେ ନେଇ କଣ କରିବ?
ସିଏ ନବ ଯଦି ନବ, କି ତୁ ମନୁ ପାଇଁ ଦିଟା ନେଇଯିବ।
ହଁ, ତୁ ବି ଭିଡ଼ିଓ କରୁଛୁ।
ତାକୁ ଭଲ ଲାଗୁନି।
ନା, ଷ୍ଟିଲର ନାହିଁ।
ଷ୍ଟିଲ୍ ମୁଁ ନେଇଥିଲି। ଷ୍ଟିଲ୍ ଆସୁନି ନା?
କାଠର ହବ ଆଉ ଏଇଟା ହବ।
ଚେୟାର ଅଛି ନା?
କୋଉ ଚେୟାର କହିଲେ?
ପ୍ଲାଷ୍ଟିକ ଚେୟାର ନାଇଁ?
ନା।
ସେଇ ପଟେ ଏଇ ଯୋଉ ସାଇଡ଼୍ରେ।
ନା, ସେଟା
ଓ, ସିଏ ନୁହଁ, ସେଟା
ଆଉ
ଗୋଟେ କଲର, ସିଙ୍ଗଲ କଲର, ଆଉ କିଛି ରଙ୍ଗୀନ କଲର ଅଛି?
କମଲ ବ୍ରାଣ୍ଡ ଆଉ ପ୍ଲାଷ୍ଟିକ ଆଇଟମରେ ନୀଲକମଲକୁ କେହି କାଟିବେନି। ମ୍ୟାଡ଼ାମଙ୍କର ଭିଡ଼ିଓ ସୁଟିଂ ଚାଲିଛି ନା?
ଡ୍ରେସିଂ ଟେବୁଲ ଟିକେ ଭଲ ଲାଗିବ, ନେଇଯିବା ଏକାଥରକେ ନା କଣ କହୁଛ? ବର୍ତ୍ତମାନ ବଜାର ଯାଇଥିଲୁ, ଆଲାଣା ନଥିଲା, ମାନେ ଆଲାଣା ଥିଲା ଗୋଟେ ଭାଙ୍ଗି ଯାଇଥିଲା। ଏବେ ଗୋଟେ ଯାଇଥିଲୁ ବଜାର, ଆଲାଣା ଗୋଟେ ଆଉ ଦୁଇଟା ଚେୟାର ଏମିତି ଧରିକି ଆଇଲୁ। ଇଏ କ'ଣ କରିଛି, ଆଲାଣାରେ କ'ଣ ମାରୁଛି କିରେ ପୁଅ?
ତେଲ।
ତେଲ ମାରିକି ତାକୁ ସଫା କରୁଛି। କରୁଛି। ରୋଷେଇବାସ ହେଇନି। ବୋଉ କ'ଣ କରିଛି,
ନଡ଼ିଆ ତେଲ।
ଏ ଯେଉଁ ଆମର ମଟନ୍ ନେଇଯାଇଥିଲେ, ମଟନ୍ ଆସିଥିଲା ଆଉ ମାଛ ଆସିଥିଲା। ସେ ଦୁଇ ଯାକ ମୁଁ କହିଲି ବୋଉ ମସଲା ବାଟି ରଖିଥିବ, ମସଲା ବାଟିକିନା ରଖିଛି। ତରକାରୀ ଏପର୍ଯ୍ୟନ୍ତ ହେଇନି, ଯାହା ଯେମିତି ତରକାରୀ ହେବ ମୁଁ କରୁଛି, ଆପଣମାନେ ଦେଖନ୍ତୁ।
ସଫା କରିବି, ମୁଁ ଆଉ ବସି ପାରିବିନି। ମୁଁ ତମ ଛୁଆଙ୍କୁ ଜଗିବି ନା ମୋ ଝିଅ ମୋର କଣ ଜଗିବି?
କଷେଇଲାଣୁ।
ମାଛ ଆଗ ଭାଜିକି ଥୋଇବି, ତାପରେ ମଟନ କରିବି।
ଦେଖି ମଟନ ଗୋଳେଇଛୁ ଲୁଣ ହଳଦୀ।
ଏପଟେ ମଟନ କରିବି। ସବୁ ମସଲା ମସଲି ଗୋଳେଇ ଦେଇଛି, ଖାଲି କଷେଇବି, ମାନେ ଇଏ କରିକି ପିଆଜ, ରସୁଣ, ଅଦା, ପିଆଜ ନୁହଁ, ସରି, ଅଦା ରସୁଣ।
କ'ଣ ଗୋଳେଇଛୁ?
ଅଦା ରସୁଣ ବଟା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ସୋରିଷ ତେଲ, ଲେମ୍ବୁ ସବୁ ତା ଦେହରେ ପକେଇ ଦେଇଛି।
ଗୋଳେଇକି ରଖିଛୁ ମ୍ୟାରିନେଟ୍ କରିକି, ତାପରେ ତା କଷିକି କରିବୁ ନା କ'ଣ?
ହୁଁ।
ଆଉ ତରକାରୀ ମାଛ କରିବ?
ମାଛ ଭଜା ଯାଉଛି ଆଉ।
ଆମର ବର୍ତ୍ତମାନ ଏଠାରର ରୋଷେଇଆ ହେଲା ନିହାରିକା ମହାନ୍ତି। ଏଠାର ରୋଷେଇଆ ସିଏ ରୋଷେଇ କରିବା, ଆମେ ଖାଲି ଦେଖିବୁ ତାକୁ। ଲାଇନ୍ଟା ନାହିଁ ବାକି ଦେଖାଯାଉନି।
ତୁ ଉପରକୁ ଯାଉଛୁ, ତତେ ହାଣିବି ନା ରହ।
କ'ଣ କେମିତି କରୁଛି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍ରେ ହେଲାନି, ଆଜି ଚୁଲିରେ ରୋଷେଇ କରୁଛୁ। ଚୁଲି ବି ଲାଗୁନି, ନୂଆ ଚୁଲି ପରା ହେଇଛି, ଟୋଟାଲି ଲାଗୁନି। ତଥାପି ଚୁଲିରେ ରୋଷେଇ ହେଲା ଆଜି। ବାଇରେ ରୋଷେଇ କରିକି ନେଇକି ଯିବୁ। ଆଉ 12:35 ହେଲାଣି, 12:35 ହେଲାଣି।
ରୋଷେଇ ହଉଛି, ଆସିବ। ଧୂଆଁ ହଉଛି।
ସେଟା ବାଗରେ ପା ପ୍ରକୃତ ଚଉରା ଉପରେ ବସିକି ଆଇଁଷ କରୁଛି ରାନୀ କହିଲା।
ହଁ, ଆଲୋ ମାଇ ଗୋଟେ ପିଢ଼ା ପଟ ଧରିକି ଆଇଛି ବସିବାକୁ।
ତାମି।
ନାଇଁ, ସେଠି ଆଉ ରୋଷେଇ କରିବନି, ଚଉରାଟା ଗଲା।
ନା ନାଇଁ, ସେ ସେପଟେ ବସିକି ରୋଷେଇ କଲେ କ'ଣ ଅଛି? ଏପଟେ ସିନା ବସିଲେ ସିନା ଇଏ।
ଇଏ କିଛି ଆ ଦେହରୁ ଆସୁନି, ମାନେ ତାତୁନି କିଛି ନାହିଁ।
ବର୍ତ୍ତମାନ ତ ଆସିକି ରୋଷେଇ ଚୁଲିରେ କରିଦେଲୁ। ମଟନଟା ଚୁଲିରେ ହେଲା, ମାଛ ଗ୍ୟାସ୍ରେ ହେଲା। ବାପା, ମୁଁ, ବୋଉ, ରିଙ୍କି ସମସ୍ତେ ବସିକି ଆମେ ଖାଇଦେଉଛୁ।
ହୁଁ, ଲୁଣ ପକେଇଲି ବା।
ଆଉ ଖାଇଦେଇକି ଆଜି କ'ଣ କି ବହୁତ ମାନେ ଲେଟ୍ ହେଲା ରୋଷେଇ।
ମୋର ଟିକେ ଅଧିକ ଲୁଣ।
ପିଲାମାନେ ଖାଇ ଦେଇଥିଲେ, ଆମେ ଏବେ ବସିକି
ବାପାର ଅଳ୍ପ
ମୋ ବାପାର ଲୁଣ, ମୋର ଲୁଣ।
ଖାଉଛୁ ସମସ୍ତେ ମିଶିକି।
ମୋର ବି ଲୁଣ।
ମନର କମ।
କେତେ ଜଣ କର।
ଖାଇ ପିଇକି ଯାଇକି ଛାତରେ
ମୋର ବି ଲୁଣ।
ଖାଇ ପିଇକି ଖାଇକି ଖାଇଲା ପିଲା ବେଳକୁ 3ଟା ବାଜିଗଲା। 3ଟା ବାଜିକି ଖାଇ ପିଇକି ଆସିକି ଏଇଠି ଉପରେ ଟିକେ ବଇଛି। ଆଉ ଗଦିଟା ବି ଖରାପ ହେଇଯାଇଥିଲା। ଏଇଠି ଗୋଟେ ବାପା ଗୋଟେ କାହାକୁ ଡାକି ଆଣି ଗଦି ବନାଉଛନ୍ତି। ଆଉ ଉପରେ ସମସ୍ତେ ଖଟି କରୁଛନ୍ତି। ରିଙ୍କି ବାସନ ମାଜୁଛି, ବୋଉ କଥା ହେଉଛି, ଜଣେ ଆସିଛନ୍ତି। ଆଉ ଏମିତି ଭିଡ଼ିଓ ତ ଏଠି ବେଶୀ ବନେଇ ହେଉନି, କାରଣ ଗପି ଗପିକି ସମୟ ପଳାଉଛି। ଝିଅ ବାହାରିଛି ଡ୍ୟାନ୍ସ କ୍ଲାସ୍ ଯିବା ସଣ୍ଡେ। ଆଉ ଇଏ ତ ଦେଖୁନ ମୋତେ ଛାଡ଼ୁନି ମୋ ଧନଟା। ଆଉ ଯାଇକି ଯାହା ଯେମିତି ଦିନ ସାରା ରହିଲା। ଆଉ ଦେଖାଉଛି ଗଦି ଆପଣଙ୍କୁ ସେପଟେ କେମିତି ବନିଆ ହେଉଛି। ଯାଉଛି ଯାଉ ସାଙ୍ଗେ ସାଙ୍ଗେ।
ବୋଉ ଯିବା ଯା।
ଆମ ଛାତ ଉପରେ ଅଧା ଅଧା ଘର ହେଇଛି। ଏଇଠି ଛାତ ଦେଖୁଛି, ଯାଉଛି ବୋଉର।
ଆଉଛି ତମ ଝିଅ। ଆଉଛି ଆଉଛି ଟିକିନା ଆଉଛି।
ରିଙ୍କି ଆଣ୍ଟି, ରିଙ୍କି ଆଣ୍ଟି।
ଏଇଟା ସବୁ ଆମ ବାହାଦଲପୁର ଛାତ ଚାରିପଟ ଦେଖିଦିଅ। ଏଇଟା ଆମ ଗାଁ ଚାରିପଟ।
ନିନି।
ଆଉ କ'ଣ, ଦିନ ଯାର ଦିନ ସାରା ତ ଯାହା ଯେମିତି ରହିଲା। ଆଉ ନାଚୁଛି ଦେଖିଲ, ଦେଖୁନ ଟିକେ ନାଚୁଛି। ଦିନ ଯାକ ତ ଯାହା ଯେମିତି ରହିଲା ଆପଣମାନେ ଦେଖିଲେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ନେକ୍ସଟ ଭିଡ଼ିଓ।